କେତେବେଳେ ହାତରେ ସିଲେଇ ମେସିନ୍ ତ ପୁଣି କେତେବେଳେ ହାତରେ କଇଁଚି। କେତେବେଳେ ନିଜେ ସିଲେଇ କରୁଛନ୍ତି ତ ପୁଣି କେତେବେଳେ ଅନ୍ୟ ମହିଳାଙ୍କୁ ସିଲେଇ ଶିଖାଉଛନ୍ତି। ସିଲେଇ କରିବାର ଏହି ପ୍ରତିଭା ପାଇଁ ଆଜି ନିଜର ସ୍ୱତନ୍ତ୍ର ପରିଚୟ ବନାଇ ପାରିଛନ୍ତି ସୁମିତ୍ରା ନନ୍ଦ। ନା ସୁମିତ୍ରା ନନ୍ଦ, ଘର ମକରବା ସାହି, କଟକ। ନିଜେ କିଛି କରିବା, ପରିବାର ଚଳାଇବା ପାଇଁ ସ୍ୱାମୀଙ୍କୁ ସହଯୋଗ କରିବାର ସ୍ୱପ୍ନ ନେଇ 8 ବର୍ଷ ତଳେ ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ କରିଥିଲେ ସୁମିତ୍ରା। ପ୍ରଥମେ 4 ଜଣ ମହିଳାଙ୍କୁ ନେଇ ଆରମ୍ଭ କରିଥିଲେ ଏସ୍ଏଚ୍ଜି। ନିଜର ଏହି ସିଲେଇ କରିବାର ପ୍ରତିଭା ଦ୍ୱାରା ଏସ୍ଏଚ୍ଜି ମାଧ୍ୟମରେ ଖୋଲିଲେ ନିଜର ଏକ ବୁଟିକ୍। ପରେ ଲୋନ୍ ନେଇ ନିଜର ଏହି ବ୍ୟବସାୟକୁ ବୃଦ୍ଧି କଲେ ସୁମିତ୍ରା। ପ୍ରଥମେ ପ୍ରଥମେ ସାୟା, ବ୍ଲାଉଜ, ପରେ କୁର୍ତ୍ତା ଓ ସ୍କୁଲ ୟୁନିଫର୍ମ ଆଦି ତିଆରି କରିବାର ବିଭିନ୍ନ କାମ ହାତକୁ ନେଲେ ସୁମିତ୍ରାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ।
ଷ୍ଟିଚିଂର ଆମେ ପ୍ରଥମେ ପ୍ରଥମେ ଷ୍ଟିଚିଂର କିଛି ଗୋଟେ ଲୋନ୍ ଆକାରରେ ଆମେ ଆଣିଲୁ। ଲୋନ୍ ଆକାରରେ ଆଣିକି ତାପରେ ଆମେ ଗୋଟେ ଷ୍ଟିଚିଂ କିଛିଟା ଅଳ୍ପ କିଛି ମେସିନ୍ ପକେଇଲୁ। ମେସିନ୍ ପକେଇଲା ପରେ ଆସ୍ତେ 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 ତାକୁ ଡେଭଲପ୍ କଲୁ। ସେଥିରୁ ଯେଉଁ ଯାହା ବି ଇନକମ୍ ଆମର ଆସିଲା, ତାକୁ ଆମେ ଘର ମେଣ୍ଟେନାନ୍ସ ବା ପିଲା ଛୁଆଙ୍କର ମେଣ୍ଟେନାନ୍ସରେ ଆମେ ଟିକେ ଟିକେ ତାକୁ ହେଲ୍ପ ଆମର ଆସିଲା। ଦ୍ୱିତୀୟ କଥା ଯେ ଆମେ ମୋର ସଙ୍ଗେ ସଙ୍ଗେ ମୋ ଗ୍ରୁପ୍ର ବି ପିଲାମାନେ କି ପାଖାପାଖି ଆମର ଯେଉଁ SHG ମା ମାନେ ଅଛନ୍ତି, ସେମାନେ ବି ତାଙ୍କର ଫାଇନାନ୍ସ ଦେଖିଲି ଯାହାର ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ମୋ ସହିତ ଆଟାଚ୍ କରିବା ପାଇଁ ମୁଁ ଚେଷ୍ଟା କଲି। ଆସ୍ତେ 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 ଆମେ ଗୋଟେ ଗ୍ରୁପକୁ ଏଇ ଯେଉଁ ଆମର ମେସିନ୍ଟାକୁ, ସିଲେଇଟାକୁ ଆମେ କେମିତି ଇମ୍ପୋର୍ଟାଣ୍ଟ ଦେବୁ ବା କେମିତି ଆମେ ଆଗକୁ ନେବୁ, ସେଇ ବିଷୟରେ ଆମେ ମିଟିଂ କରି ତାକୁ ଆମେ ସ୍ଥିର କରି କିଛି ମହିଳାଙ୍କୁ ବି ଆମେ କାମରେ ଲଗେଇଲୁ।
ସୁମିତ୍ରାଙ୍କ ଲକ୍ଷ୍ୟ ଥିଲା ନିଜେ ସ୍ୱାବଲମ୍ବୀ ହେବେ ଏବଂ ନିଜ ଭଳି ଅନ୍ୟ ମହିଳାଙ୍କ ପାଇଁ ମଧ୍ୟ ରୋଜଗାରର ବାଟ ଦେଖାଇବେ। ପ୍ରଥମେ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ମହିଳାଙ୍କୁ ନିଜ ସଂଗଠନରେ ଯୋଡ଼ି ହେବାକୁ ବୁଝାଇଥିଲେ ସୁମିତ୍ରା। ଏଭଳି ଭାବେ ଦିନେ 4 ଜଣ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିବା ଗୋଷ୍ଠୀରେ ଆଜି 40 ଜଣ ମହିଳା ଯୋଡ଼ି ହୋଇଛନ୍ତି। କେବଳ ସେତିକି ନୁହେଁ, ଯେଉଁମାନେ ସିଲେଇ ଶିଖିନାହାନ୍ତି ସେମାନଙ୍କୁ ମଧ୍ୟ ତାଲିମ ଦେଇ ରୋଜଗାର କରିବାର ଉପାୟ ଦେଉଛନ୍ତି ସୁମିତ୍ରା, ଯାହାଫଳରେ ଆଜି ତାଙ୍କ ପାଇଁ ତାଙ୍କ ଗୋଷ୍ଠୀର ମହିଳାମାନେ ଭଲ ରୋଜଗାର କରିପାରୁଛନ୍ତି।
ସମସ୍ତେ ଡେଭଲପ୍ କରିଛନ୍ତି, ସମସ୍ତେ ଡେଭଲପ୍ କରିଛନ୍ତି। ସେମାନେ ଆସ୍ତେ ଆସ୍ତେ ତାଙ୍କର ବ୍ୟବସାୟ, କାହାର ସିଲେଇ, କାହାର ଅଲଗା ଜିନିଷ ସବୁ ଯେଉଁମାନେ ଦୋକାନ ହେରିକା କରୁଥିଲେ, ସେମାନେ ତାଙ୍କର ସବୁ ସେଇଥିରେ ପଇସା ଲଗେଇକିନା ସବୁ ତା ଦେହରୁ ଆଉ କିଛି ଉପାର୍ଜନ କରିପାରିଲେ। ଏଇ ପଇସା ସେଥିରେ ନେଇ ଇନଭେଷ୍ଟ କଲେ। ସବୁ ଭଗବାନଙ୍କ ଇଚ୍ଛା ସବୁବେଳେ ରହୁ, ଆମେ ସବୁଦିନ ଏକାଠି ହେଇକି ରହିଥାଉ, ଆଉ ସବୁବେଳେ ଆମର ତାର ମୋର ଭିତରେ ସବୁବେଳେ ଭଲ ବୁଝାମଣା ଥାଉ, ଆଉ ସେମିତି ଆଗକୁ ଆଗକୁ ଆମ ସଂସ୍ଥା ବି ଯାଉ।
କେବଳ ସିଲେଇ କାମ ନୁହେଁ, ମେଡିକାଲରେ ରୋଗୀଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା କାମ ମଧ୍ୟ ହାତକୁ ନେଇଛି ସୁମିତ୍ରାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ନିଜେ ରାନ୍ଧି ଯୋଗାଇ ଦେଉଛି ସ୍ୱରୂପା ପ୍ରକଳ୍ପ ସ୍ତରୀୟ ମହାସଂଘ। ମିଶନ ଶକ୍ତି ଅଧୀନରେ ଏହି କାମ ହାତକୁ ନେଇଛି ସୁମିତ୍ରାଙ୍କ ମହିଳା ମହାସଂଘ। ଡାକ୍ତରଖାନାରେ ରୋଗୀଙ୍କ ପାଇଁ ଘରୋଇ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ପରସୁଛନ୍ତି ସୁମିତ୍ରା ଓ ତାଙ୍କ ସଂଘର ମହିଳାମାନେ।
ପ୍ରଥମେ ପ୍ରଥମେ ତ ତାଙ୍କୁ ବହୁତ ଅସୁବିଧା ଫିଲ୍ ହେଲା, କାରଣ ସେ ଗାଁର ଝିଅ, ଟାଉନ୍ ଆସିକି ରହୁଛନ୍ତି। ତାଙ୍କର ସେତିକି ମାନେ ଇଏ ନଥିଲା, କନଫିଡେନ୍ସ ନଥିଲା। ମୁଁ ଆସ୍ତେ ଆସ୍ତେ ଗୋଟେ ଗୋଟେ ମହିଳା ସମିତିରେ ମିଶ, ଗ୍ରୁପ୍ରେ ମିଶ, ଏମିତି ସବୁ କହିକି ତାଙ୍କୁ ମାନେ ପ୍ରୋତ୍ସାହନ ଦେଲି। ଆସ୍ତେ ଆସ୍ତେ ମିଶିଲେ, ନେଇକି ଲିଡ଼ରସିପ୍ ନେଲେ।
ଆମ ସମସ୍ତଙ୍କର ସପୋର୍ଟ, ସେଥିପାଇଁ ହିଁ ଆମେ ଏକା ସାଙ୍ଗରେ ଅଛୁ ଏବେ ବି। ଆମ ଘରରୁ ସବୁ ଜିନିଷ ଷ୍ଟାର୍ଟ ହୁଏ ନା, ତ ମାମା ଯଦି ବାହାରେ ଏତେ ଭଲ ଗ୍ରୁପ୍ କରିପାରୁଛି, ତ ସେ ଷ୍ଟାର୍ଟ ହେଉଛି ଆମଠୁ ହିଁ। ଆମେ ହିଁ ଏତେ ଭଲରେ ସବୁ ଅଛୁ, ତ ସବୁ ଘର ଠିକ୍ ନଥିଲେ ବି ବାହାରେ ଠିକ୍ ହେଇପାରିବନି ନା। ତ ଘରକୁ ସେ ପ୍ରପର୍ ମେଣ୍ଟେନ୍ କରିଛି, କରୁଛି, କରିପାରିବ।
ପ୍ରତିଦିନ ସକାଳୁ ପାହାନ୍ତିଆରୁ ଉଠି ଘର କାମ ସାରିବା ପରେ ସୁମିତ୍ରା ବାହାରି ପଡ଼ନ୍ତି ନିଜ ବୁଟିକ୍ କଥା ବୁଝିବା ପାଇଁ। ବୁଟିକ୍ରେ କ'ଣ କାମ ଅଛି, କ'ଣ ଅର୍ଡର ରହିଛି, ସେସବୁ ତଦାରଖ କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଯାଆନ୍ତି ସୁମିତ୍ରା। ସେଠାରେ ରୋଷେଇବାସ କାମ ନିଜେ ହିଁ ବୁଝିଥାନ୍ତି। ବିଏଡ୍ ପାଠ ପଢ଼ିଥିଲେ ବି ବାହାଘର ପରେ ଚାକିରି କରିବା ପାଇଁ ଅନୁମତି ମିଳିନଥିଲା ସୁମିତ୍ରାଙ୍କୁ। ହେଲେ କିଛି କରିବାର ଇଚ୍ଛା ହିଁ ତାଙ୍କୁ ଏସ୍ଏଚ୍ଜି ଗଠନ କରିବାକୁ ପ୍ରେରଣା ଯୋଗାଇଥିଲା। ଆଜି ତାଙ୍କର ଏହି ଇଚ୍ଛାଶକ୍ତି ପାଇଁ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି ସୁମିତ୍ରା।
ପ୍ରଥମ ପ୍ରଥମ ଟିକେ ଟିକେ ମାନେ ଲୋକଙ୍କ ସାଙ୍ଗେ ମିଶିବା ଟିକେ କଷ୍ଟ ହେବ, କିନ୍ତୁ ସ୍ତ୍ରୀ ଲୋକ ହିସାବରେ ମିଶିବା ଟିକେ କଷ୍ଟ ହେଇପାରେ, କିନ୍ତୁ ଏତେ ବର୍ଷ ଭିତରେ ଷ୍ଟ୍ରଗଲ୍ କରିକିନା ଟ୍ରାଏ କରିଛନ୍ତି କି ଯେମିତି ସମସ୍ତେ ମିଶିକି କଥାବାର୍ତ୍ତା ହେଇକିନା ଯେମିତି କାମଟା ଯେମିତି ହେଇଯାଉ ସରଳ ଭାବରେ।
ଖୁସି ତ ବହୁତ ଲାଗୁଛି ଯେ ଆମେ ପ୍ରଥମେ ଫାଇନାନ୍ସର ପ୍ରୋବ୍ଲେମ୍ ଥିଲା, ଆମେ ଆମର ହଜବେଣ୍ଡ ହଉ ବା ଶାଶୁ ଶ୍ୱଶୁରଙ୍କୁ ହାତ ପାତିବାକୁ ପଡ଼ୁଥିଲା କି ଆମକୁ କିଛି ପଇସା ଦେଲେ ଆମେ ବି ଆମର ଗୋଟେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ବା ସମସ୍ତଙ୍କୁ ଗୋଟେ ମନ ଥାଏ ଯେ ଆମେ ବି କିଛି ନିଜ ହିସାବରେ ଆମେ ନିଜେ ଚଳିବାକୁ ଚେଷ୍ଟା କରୁ। କିନ୍ତୁ ଯେତେବେଳେ ଆମେ ସର୍ଭିସ୍ ନ କଲୁ ବା ଆମେ ସର୍ଭିସ୍ କରିବା ପାଇଁ ଆମ ଶାଶୁ ଶ୍ୱଶୁର ଆଲାଉ ନ କଲେ, ସେତେବେଳେ ଆମେ ପରିସ୍ଥିତି ଆମ ମନ ବି ଭାଙ୍ଗି ଯାଉଥିଲା ଯେ ଆମେ ବି ଗୋଟେ ପଇସା ସମସ୍ତଙ୍କୁ ସବୁବେଳେ ହାତ ପତେଇବାକୁ ପଡ଼ୁଥିଲା ଯେ ହଜବେଣ୍ଡ ପାଖରେ ହଉ ଶାଶୁ ଶ୍ୱଶୁରଙ୍କ ପାଖରେ ହଉ ହାତ ପତେଇ। ଯେତେବେଳେ ଆମେ ନିଜେ ଗୋଟେ ଷ୍ଟିଚିଂ କଲୁ, ଦୁଇ ପଇସା ଆମେ ଇନକମ୍ କଲୁ, ସେତେବେଳେ ଆମକୁ ବହୁତ ଖୁସି ଲାଗିଲା କି ନା ଆମେ ନିଜେ ମେଣ୍ଟେନାନ୍ସ ସହିତ ଆମର ପରିବାରକୁ ମେଣ୍ଟେନାନ୍ସ କଲୁ, ପ୍ଲସ୍ ଆମ ପିଲା ଛୁଆଙ୍କୁ ବି ପାଠ ପଢ଼ିବାରେ ଆମେ ବହୁତ ସାହାଯ୍ୟ କଲୁ।
ଆଜି ଏସ୍ଏଚ୍ଜି ଦ୍ୱାରା ମହିଳାମାନେ ବିଭିନ୍ନ ପ୍ରକାର କାମ ହାତକୁ ନେଉଛନ୍ତି, ଆଉ ଏହାଦ୍ୱାରା ସେମାନେ ନିଜେ ଆତ୍ମନିର୍ଭର ହେବା ସହ ରୋଜଗାର ବି କରିପାରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।